ଶ୍ରାବଣ ମାସର ପ୍ରଥମ ସୋମବାର ନିଆରା ଶୈଳୀରେ ଶ୍ରାବଣୀ ଯାତ୍ରା, ଶ୍ରଦ୍ଧାଳୁଙ୍କ ଭିଡ଼। କୋଇଡା ବ୍ଲକ ଅନ୍ତର୍ଗତ ସର୍ଗିଗଡ଼ ସୁନା ନଦୀରେ ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାର ଜଳାଭିଷେକ ନିମନ୍ତେ ଦେଖିବାକୁ ମିଳିଛି କାଉଡ଼ିଆମାନଙ୍କ ଭିଡ଼। ଶ୍ରାବଣ ମାସ ହେଲା ଦେବ ଦେବ ମହାଦେବଙ୍କ ଅତି ପ୍ରିୟ ମାସ। ପ୍ରଥମ ସୋମବାରରେ ବାବା ମଣି ନାଗେଶ୍ୱରଙ୍କ ମନ୍ଦିରରେ ଜଳାଭିଷେକ କରିବା ପାଇଁ ଶ୍ରଦ୍ଧାଳୁଙ୍କ ଶହ ଶହ ଭିଡ଼ ଜମୁଛି। ନିଜ ନିଜର ମାନସିକକୁ ସୁମରି କାଉଡ଼ିଆମାନେ ସୁନା ନଦୀରୁ ଜଳ କାନ୍ଧରେ ନେଇ ବାବା ମଣିନାଗେଶ୍ୱରୀଙ୍କ ମନ୍ଦିରରେ ଜଳାଭିଷେକ କରିଛନ୍ତି। ପ୍ରଥମ ସୋମବାରରେ ଯଦି ଏଭଳି କାଉଡ଼ିଆଙ୍କ ସୁଅ ଛୁଟିଛି, ତାହେଲେ ଆଗକୁ ଆହୁରି ତିନି ପାଳି ସୋମବାରରେ କାଉଡ଼ିଆଙ୍କ ଭିଡ଼ ଲାଗିବ ବୋଲି ମଣିନାଗେଶ୍ୱର ମନ୍ଦିର କମିଟି ପକ୍ଷରୁ ମତ ପ୍ରକାଶ କରିଛନ୍ତି। ସୁନ୍ଦରଗଡ଼ କୋଇଡ଼ାରୁ ଡମୁ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।